ବଡ଼ ଭାଇ କଳହପ୍ରିୟ, ସାନ ଭାଇ ଶାନ୍ତ ଓ ଧୀର ସ୍ଥିର। ଦିନେ ଜଣେ ଅତିଥି ସେମାନଙ୍କ ଘରକୁ ଆସିଥିଲେ। ଦୁଇ ଭାଇଙ୍କ ଆଚରଣରେ ଥିବା ଆଖିଦୃଶିଆ ଫରକ ତାଙ୍କୁ ଚକିତ କଲା। ବଡ଼ ଭାଇଙ୍କୁ ନିଜର ସ୍ୱଭାବ ବାବଦରେ ପଚାରନ୍ତେ ସେ କହିଲା, ପିତାଙ୍କର ସ୍ୱଭାବ ଅନୁଯାୟୀ ସେ ହୋଇଛି। ପିଲାଦିନୁ ପିତାଙ୍କର ଖରାପ ଆଚରଣ ଦେଖି ଦେଖି ବଡ଼ ହୋଇଥିବାରୁ ତାଙ୍କ ପରି ହୋଇଛି। ସାନ ଭାଇକୁ ସମାନ ପ୍ରଶ୍ନ ପଚରାଯିବାରୁ ସେ ମଧ୍ୟ କହିଲା, ପିତାଙ୍କଠାରୁ ସେ ଶିଖିଛି। ଅତିଥି ବିସ୍ମିତ ହେଲେ। ଏହା କିପରି ସମ୍ଭବ ବୋଲି ପଚାରିଲେ। ସାନ ଭାଇ ବୁଝାଇଦେଲା, ପିତାଙ୍କ ଖରାପ ଗୁଣ ବାବଦରେ ମୁଁ ପିଲାଦିନୁ ସଚେତନ, ତେଣୁ ତାଙ୍କ ଭଳି ହେବାକୁ ଚାହିଁନଥିଲି। ତାଙ୍କର ଖରାପ ଗୁଣ ମୋତେ ଶିକ୍ଷା ଦେଇଥିଲା। ମୁଁ ନିଜକୁ ଭିନ୍ନ ମଣିଷ ଭାବେ ଗଢ଼ିବାକୁ ଉଦ୍ୟମ କରିଥିଲି। ଦୁଇ ଭାଇ ମୁଦ୍ରାର ଦୁଇ ପାର୍ଶ୍ୱ ଭଳି। ଆପଣ ଚାହିଁଲେ ସକାରାତ୍ମକ ଚିନ୍ତା ବା ନକାରାତ୍ମକ ଚିନ୍ତା କରିପାରିବେ। ବଡ଼ ଭାଇ ନକାରାତ୍ମକ ଚିନ୍ତା ଦ୍ୱାରା ପ୍ରଭାବିତ ହୋଇଥିଲା, ଆଉ ସାନ ଭାଇ ସକାରାତ୍ମକ ଦ୍ୱାରା। ଜୟ ଜଗନ୍ନାଥ।